ବିଜେପି ବିଜେଡି ମେଣ୍ଟ ପ୍ରସଙ୍ଗରେ ବଡ଼ ବୟାନ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ ଶାହା ଏ ପ୍ରସଙ୍ଗରେ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଶାହା କହିଛନ୍ତି ଯେ ମେଣ୍ଟ ସମ୍ପର୍କରେ ଏବେ ସେ ଅଧିକ କିଛି କହିପାରିବେନି, କାରଣ ମେଣ୍ଟକୁ ନେଇ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ। ଓଡ଼ିଶାରେ କେମିତି ଆଗକୁ ବଢ଼ିବ ବିଜେପି ସେ ନେଇ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି। କିନ୍ତୁ ଶାହା ଏକଥା ଅତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଶାରେ ବିଜେପି ଯେମିତି ବି ଆଗକୁ ଯାଉନା କାହିଁକି, ଏଥର ଉଭୟ ଲୋକସଭା ଏବଂ ବିଧାନସଭାରେ ଭଲ ପ୍ରଦର୍ଶନ କରିବ। ଆଉ ଓଡ଼ିଶାରେ ଏଥର ବିଜେପିର ସ୍ଥିତିରେ ବେଶ୍ ସୁଧାର ମଧ୍ୟ ଆସିବ। ରାଜ୍ୟରେ 1 ନମ୍ବର ଏବଂ 2 ନମ୍ବର ଦଳ ଅର୍ଥାତ୍ ଶାସକ ଓ ବିରୋଧୀ ଦଳ ମଧ୍ୟରେ କେମିତି ମେଣ୍ଟ ହୋଇପାରିବ ଏବଂ ଏହା ପଛରେ କ'ଣ ଦର୍ଶନ ରହିଛି ବୋଲି ଶାହାଙ୍କୁ ପ୍ରଶ୍ନ କରାଯାଇଥିଲା। ଇଏ ପ୍ରଶ୍ନର ଉତ୍ତରରେ ଅମିତ ଶାହା କହିଥିଲେ ଯେ ଆମେ ହାର୍ଡକୋର ରାଜନୀତିରେ ଅଛୁ, ଯେଉଁଥିରେ ଫିଲୋସଫି ବା ଦର୍ଶନ ନଥାଏ, ବରଂ ହାଜିତର ଗଣିତ ରହିଥାଏ ଏବଂ ଦଳର ବିଚାରଧାରା ସହିତ ବୁଝାମଣାର କଥା ରହିଥାଏ। ତେଣୁ ଦଳର ବିଚାରଧାରା ଏବଂ ବିଜୟ ସମ୍ଭାବନା ଭିତରେ ସମନ୍ୱୟ ରଖି ମେଣ୍ଟ ସହଯୋଗୀ ବଛା ଯାଇଥାଏ ବୋଲି କହିଛନ୍ତି ଅମିତ ଶାହା। ଆଜି ବଡ଼ ଘୋଷଣା, ପୋଲ୍ ପୋଜିସନକୁ ଆସିବ ସାରା ଭାରତ। ନିର୍ବାଚନ କମିଶନ ଘୋଷଣା କରିବେ ତାରିଖ, କେଉଁଠି କେତେ ପର୍ଯ୍ୟାୟରେ ହେବ ଭୋଟ, କେଉଁଠି କେବେ ରହିବ ପ୍ରାର୍ଥୀପତ୍ର ଦାଖଲ, ପ୍ରତ୍ୟାହାରର ତାରିଖ, କେଉଁଠି କେମିତି ରହିବ ଫୋର୍ସ ଡିପ୍ଲୟମେଣ୍ଟ। ଆଜି ସ୍ପଷ୍ଟ ହୋଇଯିବ 2024 ସାଧାରଣ ନିର୍ବାଚନର ଓଭରଅଲ୍ ଭ୍ୟୁ। ଆଜି ଅପରାହ୍ନ 3ଟାରେ ସାମ୍ବାଦିକ ସମ୍ମିଳନୀ କରି 24 ସାଧାରଣ ନିର୍ବାଚନର ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନ। କମିଶନଙ୍କ ମୁହଁରୁ ପ୍ରଥମ ଶବ୍ଦ ବାହାରିବା ମାତ୍ରେ ସାରା ଦେଶରେ ଲାଗୁ ହୋଇଯିବ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି। ସରକାର, ପ୍ରଶାସନ ସମସ୍ତଙ୍କର ଗୁରୁତ୍ୱ ଅନେକ କମିଯିବ, ଆଉ ସର୍ବେସର୍ବା ହୋଇଯିବେ କେବଳ ନିର୍ବାଚନ କମିଶନ। ବଢ଼ିଯିବ ସାରା ଦେଶରେ ନିର୍ବାଚନୀ ମାହୋଲ। ସାଧାରଣ ନିର୍ବାଚନ ସହ 4ଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ତା ମଧ୍ୟରେ ରହିଛି ଆମ ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶ। 2019 ସାଧାରଣ ନିର୍ବାଚନ ପାଇଁ ସେତେବେଳେ ମାର୍ଚ୍ଚ 10 ତାରିଖରେ ସୂଚୀ ଘୋଷଣା କରିଥିଲେ କମିଶନ। ଏଥର 6 ଦିନ ବିଳମ୍ବରେ ହେଉଛି। 2 ନିର୍ବାଚନ କମିଶନ ପଦ ଖାଲି ରହିଥିଲା, ଯାହା ଗୁରୁବାର ପୂରଣ ହୋଇଛି। ବିଳମ୍ବର ଏହା ହିଁ ପ୍ରମୁଖ କାରଣ ବୋଲି କୁହାଯାଉଛି। ବର୍ତ୍ତମାନ ହେବାକୁ ଥିବା 4 ରାଜ୍ୟର ବିଧାନସଭା ନିର୍ବାଚନ ସହ ଜମ୍ମୁ କାଶ୍ମୀର ଏବଂ ଲଦାଖରେ ବିଧାନସଭା ନିର୍ବାଚନ ହେବ କି ନାହିଁ ତାହା ଆଜି କମିଶନଙ୍କ ପ୍ରେସ୍ କନଫରେନ୍ସରେ ସ୍ପଷ୍ଟ ହୋଇଯିବ। ଧାରା 370 ଉଚ୍ଛେଦ ପରଠାରୁ ଜମ୍ମୁ କାଶ୍ମୀର ଏବଂ ଲଦାଖରେ ରାଜ୍ୟପାଳ ଶାସନ ଲାଗୁ ରହିଛି। ଏଭଳି ବ୍ୟବସ୍ଥା 6 ମାସରୁ ଅଧିକ ସମୟ ହେବା କଥା ନୁହେଁ, କିନ୍ତୁ ଜମ୍ମୁ କାଶ୍ମୀର ଏବଂ ଲଦାଖ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। 2024 ସେପ୍ଟେମ୍ବର 30 ସୁଦ୍ଧା ଜମ୍ମୁ କାଶ୍ମୀରରେ ନିର୍ବାଚନ କରାଇବାକୁ ସୁପ୍ରିମକୋର୍ଟ ନିର୍ବାଚନ କମିଶନକୁ ବହୁ ପୂର୍ବରୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ଜମ୍ମୁ କାଶ୍ମୀର ଏବଂ ଲଦାଖର ବିଧାନସଭା ନିର୍ବାଚନ ବର୍ଷ ଶେଷକୁ ହେବାକୁ ଥିବା ମହାରାଷ୍ଟ୍ର, ହରିୟାଣା ଏବଂ ଝାଡ଼ଖଣ୍ଡ ନିର୍ବାଚନ ସହ କରାଯିବ ନା ଏବେ ହେବାକୁ ଯାଉଥିବା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶ ସହ କରାଯିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇକୁ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ଇଲେକ୍ଟୋରାଲ ବଣ୍ଡ ନମ୍ବରକୁ ନେଇ ଖୁଲାସା କରିନଥିବାରୁ ତାଗିଦ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବଣ୍ଡ ନମ୍ବର କାହିଁକି ଖୁଲାସା କରାଯାଇ ନାହିଁ ବୋଲି କୋର୍ଟ ଏସ୍ବିଆଇକୁ ପ୍ରଶ୍ନ କରିବା ସହ ଏହାକୁ ନେଇ ଅସନ୍ତୋଷ ଦାୟର କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଇଲେକ୍ଟୋରାଲ ବଣ୍ଡ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ହେଲେ ଏହା କାହିଁକି କରାଯାଇ ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଏହା ସହିତ ଆସନ୍ତା ସୋମବାର ସୁଦ୍ଧା ଏହା ଉପରେ ଜବାବ ରଖିବାକୁ କୋର୍ଟ ନୋଟିସ୍ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 18 ତାରିଖରେ ହେବ। ଇଲେକ୍ଟୋରାଲ ବଣ୍ଡ ଅସାମ୍ବିଧାନିକ ବୋଲି ଗତ ମାସ 15 ତାରିଖରେ ସୁପ୍ରିମକୋର୍ଟ ତାଙ୍କ ରାୟରେ ରଖିଥିଲେ। ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶରେ ନିର୍ବାଚନୀ ବଣ୍ଡ ଯୋଜନା ତୁରନ୍ତ ରଦ୍ଦ ହୋଇଛି। ତେବେ 2019ରୁ ବର୍ତ୍ତମାନ ସୁଦ୍ଧା ଅର୍ଥାତ୍ ଗତ 5 ବର୍ଷରେ କେଉଁ ବ୍ୟକ୍ତିବିଶେଷ ବା କେଉଁ ସଂସ୍ଥା ବା କେଉଁ କମ୍ପାନୀ କେତେ ବଣ୍ଡ କିଣିଛନ୍ତି, ବଣ୍ଡ ମାଧ୍ୟମରେ କେଉଁ ରାଜନୈତିକ ଦଳକୁ କେତେ ଟଙ୍କା ମିଳିଛି, ସେ ସବୁ ତଥ୍ୟ ମାର୍ଚ୍ଚ 6 ତାରିଖ ସୁଦ୍ଧା ନିର୍ବାଚନ କମିଶନରେ ଦାଖଲ କରିବାକୁ ସୁପ୍ରିମକୋର୍ଟ ତାଙ୍କ ଫେବୃଆରୀ 15 ତାରିଖ ରାୟରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କଲେ ଦୁଇ ପୂର୍ବତନ ଆଇଏଏସ୍ ଅଧିକାରୀ ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁ। ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଚୟନ କମିଟି ଏମାନଙ୍କୁ ନିଯୁକ୍ତି ଦେଇଥିଲେ। ଶୁକ୍ରବାର ଏମାନେ ଦାୟିତ୍ୱ ଗ୍ରହଣ କରିବା ବେଳେ ମୁଖ୍ୟ ନିର୍ବାଚନ କମିଶନର ଏମାନଙ୍କୁ ସ୍ୱାଗତ କରିଛନ୍ତି। ପ୍ରଥମ ଥର ପାଇଁ ସରକାର ଆଣିଥିବା ନିର୍ବାଚନ କମିଶନରଙ୍କ ନିଯୁକ୍ତି ଓ ଚାକିରି ସର୍ତ୍ତାବଳୀ ସଂକ୍ରାନ୍ତ ଆଇନ ଅନୁସାରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଛି। ଚୟନ କମିଟିରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଲୋକସଭାର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ନିର୍ବାଚନ କମିଶନର ନିଯୁକ୍ତି ସଂକ୍ରାନ୍ତ ଚୟନ କମିଟିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ପ୍ରଧାନ ବିଚାରପତିଙ୍କୁ ରଖିବାକୁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ସରକାର ସିଜେଆଇଙ୍କୁ ବାଦ ଦେଇ ଏହି ଆଇନ ଆଣିଥିବା ବେଳେ ପ୍ରଥମ ଥର ପାଇଁ ସେହି ଆଇନ ବଳରେ ଦିଆଯାଇଛି ନିଯୁକ୍ତି।
ସରକାର ଆଣିଥିବା ନୂଆ ଆଇନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିବା ବେଳେ ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାଧୁଙ୍କ ନିଯୁକ୍ତି ଉପରେ ସ୍ଥଗିତାଦେଶ ଲଗାଇବାକୁ କରାଯାଇଥିଲା ଆବେଦନ। ତେବେ ନିଯୁକ୍ତି ଉପରେ ସ୍ଥଗିତାଦେଶ ଲଗାଇବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ସରକାର ଆଣିଥିବା ନିର୍ବାଚନ କମିଶନଙ୍କ ନିଯୁକ୍ତି ଏବଂ ଚାକିରି ସର୍ତ୍ତାବଳୀ ସଂକ୍ରାନ୍ତ ଆଇନ 2023 ଉପରେ ଆସନ୍ତା 21 ତାରିଖରେ ହେବ ଶୁଣାଣି। ଭାରତ ରାଷ୍ଟ୍ର ସମିତି ନେତା କେ କବିତା ଗିରଫ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଛି। ଅବକାରୀ ଦୁର୍ନୀତିର ସାଉଥ ଗ୍ରୁପ ଟ୍ରେଲରରେ କବିତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିଲା। ସାଉଥ ଗ୍ରୁପର ଅନ୍ୟ ସଦସ୍ୟ ହେଲେ ଇଣ୍ଡୋସ୍ପିରିଟ୍ର ସମୀର ମହେନ୍ଦ୍ର, ବ୍ୟବସାୟୀ ଅରୁଣ ପିଲାଇ, ଅଭିଷେକ ବୋଇନପାଲି ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବୁଚି ବାବୁ। ଇଡି ଅଧିକାରୀଙ୍କ କହିବା କଥା, ଇଲେକ୍ଟ୍ରୋନିକ ପ୍ରମାଣ ନ ରଖିବାକୁ 2021ରୁ 2022 ମଧ୍ୟରେ 10ଟି ମୋବାଇଲ ଫୋନ୍ ବ୍ୟବହାର କରିଛନ୍ତି କେ କବିତା। ଗତବର୍ଷ ଏହି ମାମଲାରେ ଇଡି ତାଙ୍କୁ ଥରେ ଜେରା କରିଥିଲା, କିନ୍ତୁ ତା ପରଠାରୁ ଯେତେ ସମନ ଜାରି କଲେ ବି ସେ ହାଜର ହୋଇନଥିଲେ। ଶୁକ୍ରବାର ତାଙ୍କ ଘରେ ଇଡି ଚଢ଼ାଉ କରିଥିଲା। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଇଡି ସମନକୁ ବାରମ୍ବାର ଫୁ କରୁଥିବା ବେଳେ ତଦନ୍ତକାରୀ ସଂସ୍ଥା ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯାହାର ପ୍ରଥମ ଶୁଣାଣି ସରିଥିବା ବେଳେ ଶନିବାର ହେବାକୁ ଯାଉଛି ଦ୍ୱିତୀୟ ଶୁଣାଣି। ଇଡି ସମନକୁ କେଜରିୱାଲ ଓ ତାଙ୍କ ପାର୍ଟି ବେଆଇନ ବୋଲି କହି ଚାଲିଛି, ଯାହା ଉପରେ ଦିଲ୍ଲୀ କୋର୍ଟ ଶନିବାର ରାୟ ଶୁଣାଇବେ। ଦେଶରେ ସଂଶୋଧିତ ନାଗରିକତା ଆଇନ ଲାଗୁ ହୋଇଥିବା ବେଳେ ଆମେରିକା ଏହା ଉପରେ ରଖିଛି ମତ। ସିଏଏକୁ ଭାରତରେ ନୂଆଦିଲ୍ଲୀ କେମିତି ଏହା ଲାଗୁ କରୁଛି ତା ଉପରେ ୱାଶିଂଟନ ନଜର ରଖିଥିବା କହିଛନ୍ତି ଆମେରିକା ବିଦେଶ ବିଭାଗ ମୁଖପାତ୍ର ମାଥ୍ୟୁ ମିଲର। ଧର୍ମୀୟ ସ୍ୱାଧୀନତା, ସବୁ ଧର୍ମକୁ ସମ୍ମାନ ଦେବା ଏବଂ ସମସ୍ତଙ୍କୁ ସମାନ ନଜରରେ ଦେଖିବା ଗଣତନ୍ତ୍ରର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ସେ। ବିଡେନ ପ୍ରଶାସନର ଏଭଳି ମନ୍ତବ୍ୟ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ନୂଆଦିଲ୍ଲୀ। ଭାରତର ଆଭ୍ୟନ୍ତରୀଣ ମାମଲାରେ ଆମେରିକାର ଏହା ଅଯଥା ହସ୍ତକ୍ଷେପ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଣ୍ଡରେ ଆଘାତ କେମିତି ଲାଗିଲା ତାକୁ ଚିକିତ୍ସା କରୁଥିବା ଡାକ୍ତର ଯେଉଁ ତଥ୍ୟ ଦେଇଛନ୍ତି ତାକୁ ନେଇ ଏବେ ଚର୍ଚ୍ଚା। ଏସ୍ଏସ୍କେଏମ୍ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ମଣିମୟୀ ବନ୍ଦୋପାଧ୍ୟାୟଙ୍କ ମୁତାବକ ଗତକାଲି ସନ୍ଧ୍ୟା ସମୟରେ ମୁଣ୍ଡରେ ଆଘାତ ଲାଗିବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମମତା। ତାଙ୍କୁ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ଗତକାଲି ମମତା ହ୍ୱିଲ୍ ଚେୟାରରେ ନଜର ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ପଛରୁ ଧକ୍କା ଲାଗିବା ଫଳରେ ସେ ତାଙ୍କ ଘରେ ପଡ଼ିଯାଇଥିଲେ। ତେବେ ଏହି ଧକ୍କା କେମିତି ଲାଗିଲା ତାହା ଜଣାପଡ଼ିନି। ମୁଣ୍ଡରେ ଷ୍ଟିଚ୍ କରାଯିବା ସହ ଅନ୍ୟ ଆବଶ୍ୟକ ପରୀକ୍ଷା କରାଯାଇଥିଲା। ତାଙ୍କୁ ଡାକ୍ତରଖାନାରେ ନଜର ରଖିବାକୁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ଘରେ ରହିବା ଭଲ ବୋଲି ସେ ଭାବିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କର ମନିଟରିଂ ଜାରି ରହିବ ଏବଂ ଚିକିତ୍ସା ଜାରି ରହିବ। ଆଜି ତାଙ୍କୁ ପୁନର୍ବାର ପରୀକ୍ଷା କରାଯିବ ଏବଂ ସେହି ଅନୁଯାୟୀ ପରବର୍ତ୍ତୀ ଚିକିତ୍ସା ନିଷ୍ପତ୍ତି ନିଆଯିବ। ଏହା ପୂର୍ବରୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ସେ ଆହତ ହୋଇଥିଲେ। ଏହାପରେ ହ୍ୱିଲ୍ ଚେୟାରରେ ବସି ପ୍ରଚାର କରିଥିଲେ ମମତା ବାନାର୍ଜୀ। ଭୋଟରଙ୍କୁ ରାଜ୍ୟ କଂଗ୍ରେସର ପୁଳା ପୁଳା ପ୍ରତିଶ୍ରୁତି। ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଫର୍ମୁଲା ଆପଣାଇଛି ହାତ। ଭୋଟ ଗ୍ୟାରେଣ୍ଟି ପାଇଁ ଓଡ଼ିଶା କଂଗ୍ରେସ ଦେଇଛି 10 ଗ୍ୟାରେଣ୍ଟି। ଆଉ ନେତାମାନେ ଗଣାଇ ଦେଇଛନ୍ତି କଣ ସେଇ ଗ୍ୟାରେଣ୍ଟି। ବୋନସ ସହ ଧାନର ଏମଏସପି କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼ ସାଙ୍ଗକୁ କୃଷକ ପାଇଁ ମାସିକ ପେନ୍ସନ 2000 ଟଙ୍କା ଦେବାକୁ ଗ୍ୟାରେଣ୍ଟି ଦେଇଛି ରାଜ୍ୟ କଂଗ୍ରେସ। ସେହିପରି ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଏବଂ ବେକାରୀ ଭତ୍ତା ମାସକୁ 3000 ଟଙ୍କା, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମହିଳା ମୁଖିଆଙ୍କୁ ମାସିକ ଭତ୍ତା 2000 ଟଙ୍କା। ସେହିପରି ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଦେଇଛି ଗ୍ୟାରେଣ୍ଟି ଦେଇଛି ରାଜ୍ୟ କଂଗ୍ରେସ। ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା। ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷାନୁଷ୍ଠାନ ଏବଂ ଚାକିରି କ୍ଷେତ୍ରରେ ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା। ଆଉ ଚିଟ୍ଫଣ୍ଡ ଦ୍ୱାରା ପ୍ରଭାବିତ ଜମାକାରୀଙ୍କୁ 6 ମାସ ମଧ୍ୟରେ ଟଙ୍କା ଫେରସ୍ତ ଦିଆଯିବ ବୋଲି ଗ୍ୟାରେଣ୍ଟି ଦେଇଛି ରାଜ୍ୟ କଂଗ୍ରେସ। 10 ଗ୍ୟାରେଣ୍ଟି ସାଙ୍ଗକୁ କଂଗ୍ରେସର 90 ସଂକଳ୍ପ, ଯାହା ଭିତରେ ରହିଛି କୃଷକ, ଶିଳ୍ପ, ମହିଳା ନିଯୁକ୍ତି, କର୍ମଚାରୀ କଲ୍ୟାଣ, ଶିକ୍ଷା, ସ୍ୱାସ୍ଥ୍ୟ, ବସ୍ତି, ପଞ୍ଚାୟତରାଜ, ସାମାଜିକ ନ୍ୟାୟ, ଏସଟି ଏସସିଙ୍କ ପାଇଁ କାର୍ଯ୍ୟକ୍ରମ, ପ୍ରତି ବ୍ଲକରେ ଜରାନିବାସ ନିର୍ମାଣ, ସରକାର ଗଠନ ହେବାର 100 ଦିନ ଭିତରେ ଜାତିଭିତ୍ତିକ ଜନଗଣନା, ନିଶାମୁକ୍ତ ଗାଁକୁ ପୁରସ୍କାର ଏବଂ 3ଟି କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପ୍ରସ୍ତାବ ରହିଛି। ସେହିପରି ବ୍ୟାଙ୍କ ଅଫ୍ ଓଡ଼ିଶା ପ୍ରତିଷ୍ଠା, ଗ୍ରାଜୁଏଟ୍ ଋଣ ଗ୍ରହୀତାଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ବନ୍ଧକରେ ଋଣ ବ୍ୟବସ୍ଥା, ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବା ବ୍ୟବସ୍ଥା ହେବ। ଦଳ କହିଛି କ୍ଷମତାକୁ ଆସିବାର 5 ବର୍ଷ ଭିତରେ ଏହି ସଂକଳ୍ପ ପତ୍ରକୁ କାର୍ଯ୍ୟକାରୀ କରାଯିବ।
ଭୁବନେଶ୍ୱରକୁ ଏୟାରଲିଫ୍ଟ ହେଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଦୁର୍ଘଟଣାରେ ଗୁରୁତର ଆହତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ସମ୍ବଲପୁରରୁ ଭୁବନେଶ୍ୱରକୁ ଅଣାଯାଇଛି। ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ହସ୍ପିଟାଲ ଯାଏ କରାଯାଇଥିଲା ଗ୍ରୀନ୍ କରିଡର। ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏକ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଭୁବନେଶ୍ୱରରୁ ସମ୍ବଲପୁର ଫେରୁଥିଲେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ନବୀନ ନିବାସ ବୈଠକରେ ଯୋଗଦେଇ ଫେରୁଥିଲେ ବରିଷ୍ଠ ବିଜେଡି ନେତା। ରେଢ଼ାଖୋଲ ନିକଟରେ ସାମ୍ନା ପଟୁ ଆସୁଥିବା ଏକ ତେଲ ଟ୍ୟାଙ୍କର ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର ସାମ୍ନା ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ପଛ ସିଟ୍ରେ ବସିଥିବାରୁ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ପ୍ରଥମେ ରେଢ଼ାଖୋଲ ହସ୍ପିଟାଲ ଓ ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କାନ, ନାକ, ଆଖି, ମୁଣ୍ଡ ସମେତ ବିଭିନ୍ନ ସ୍ଥାନରେ 35ରୁ ଉର୍ଦ୍ଧ୍ୱ ଷ୍ଟିଚ୍ କରାଯାଇଥିଲା। ଅଧିକ ଚିକିତ୍ସା ଆବଶ୍ୟକ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ହୋଇଥିଲା। ଅପରାହ୍ନରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଜମାଦାରପାଲି ଏୟାରଷ୍ଟ୍ରିପ୍କୁ ନିଆଯାଇଥିଲା। ସେଠାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଦୁର୍ଘଟଣାରେ ତାଙ୍କ ପିଏସ୍ଓ ରାଘବ ପ୍ରଧାନ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ମନ୍ତ୍ରୀ ରୀତା ସାହୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଭଲ ଅଛନ୍ତି, ଇଣ୍ଟରନାଲି କିଛି ହୋଇନାହିଁ, ପାଖରେ ବସିକି କଥା ହୋଇଛନ୍ତି। 2 ଦିନ ତଳେ ଅପରେସନ ବ୍ୟବସ୍ଥା କରିବା ନେଇ ଡାକ୍ତରଙ୍କ ସହ ଆଲୋଚନା ହୋଇଛି। ସେହିପରି 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟିଛନ୍ତି। ହସ୍ପିଟାଲ ଯାଇ ପ୍ରସନ୍ନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଶୀଘ୍ର ସୁସ୍ଥ କାମନା କରିଛନ୍ତି 5ଟି ଅଧ୍ୟକ୍ଷ। ଆଜି ଦିନ 11ଟାରେ ବସିବ ରାଜ୍ୟ କ୍ୟାବିନେଟ୍। ଚଳିତ ସରକାରର ଏହା ହେବ ଶେଷ କ୍ୟାବିନେଟ୍। ଏହି କ୍ୟାବିନେଟ୍ରେ ଏକାଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ। ତେବେ ଏହା ଶେଷ କ୍ୟାବିନେଟ୍ ହୋଇଥିବାରୁ ରାଜ୍ୟବାସୀଙ୍କର ଏହା ଉପରେ ନଜର ରହୁଛି। ଏହି କ୍ୟାବିନେଟ୍ରେ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କ ଦାବି ଉପରେ ଆଲୋଚନା ହୋଇପାରେ। ପୂର୍ତ୍ତ, ଜଳସେଚନ, ଉଚ୍ଚଶିକ୍ଷା, ପଞ୍ଚାୟତରାଜ, ନଗର ଉନ୍ନୟନ ଭଳି ବିଭାଗ ରହିଛି। ବିଜେପି ଛାଡ଼ିଲେ ରାୟ ଦମ୍ପତି। ନୟାଗଡ଼ର ବିଜେପି ପ୍ରାର୍ଥୀ ଇରାନୀ ରାୟ ଏବଂ ବିଜେପିର ପୂର୍ବତନ ସଭାପତି ଲାଲା ମନୋଜ ରାୟ ବିଜେପି ଛାଡ଼ିଥିବା ନେଇ ରାଜ୍ୟ ବିଜେପି ସଭାପତିଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। 2017 ମସିହାରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ସ୍ୱାମୀ ସ୍ତ୍ରୀ ଇରାନୀ ଓ ମନୋଜ ରାୟ। ଆଜି ଉଭୟ ବିଜେଡିରେ ଯୋଗ ଦେବେ ବୋଲି କୁହାଯାଉଛି। କେଉଁଠି ତାତି ତ ଆଉ କେଉଁଠି ବର୍ଷା। ରାଜ୍ୟରେ ପାଣିପାଗ ମୁଡ୍ରେ ପରିବର୍ତ୍ତନ। ଉପକୂଳରେ ଆଶ୍ୱସ୍ତି ଆଣିଛି ବର୍ଷା। ହେଲେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ କମୁନି ତାପମାତ୍ରା। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପାରଦ 40 ଡିଗ୍ରୀ ଛୁଇଁପାରେ। ଆସନ୍ତା 5 ଦିନ ଯାଏଁ ଏଭଳି ପାଗ ରହିବ। ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ଏବେ ବି ରାଜ୍ୟରେ ଅଧିକାଂଶ ସ୍ଥାନରେ ତାପମାତ୍ରା ଅଧିକ ରହିଛି। ଆଗାମୀ 3 ଦିନ ଭିତରେ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଉପକୂଳ ଓଡ଼ିଶାରେ 34ରୁ 36 ଡିଗ୍ରୀ ତାପମାତ୍ରା ରହିବ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 37ରୁ 40 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଯାଜପୁରରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 19 ତାରିଖ ବେଳକୁ କାଳବୈଶାଖୀ ସକ୍ରିୟ ହେବ। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସହିତ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ଭାରୀ ବର୍ଷା ପାଇଁ ପୂର୍ବାନୁମାନ କରାଯାଇଛି। ମୁଖ୍ୟତଃ କଟକ, ଢେଙ୍କାନାଳ, ଅନୁଗୁଳରେ ବର୍ଷାର ପରିମାଣ ଅଧିକ ରହିବ। ପଶ୍ଚିମା ଝଡ଼ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି। ବହୁ ପ୍ରତୀକ୍ଷିତ ଜଳେଶ୍ୱର ଚନ୍ଦନେଶ୍ୱର ନୂଆ ରେଳପଥ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳପଥ ନିର୍ମାଣ ପାଇଁ ମଞ୍ଜୁରୀ ମିଳିସାରିଥିବା କହିଛନ୍ତି ରେଳମନ୍ତ୍ରୀ। ନୂଆ ଲାଇନ୍ ପ୍ରକଳ୍ପ ଫାଷ୍ଟଟ୍ରାକ୍ ଆଧାରରେ ନିର୍ମାଣ କରାଯିବ। ରେଳ ସଂଯୋଗ ଏ ଅଞ୍ଚଳର ଆର୍ଥିକ ଏବଂ ପର୍ଯ୍ୟଟନକୁ ସମୃଦ୍ଧି କରାଇବା ସହିତ ମୁଖ୍ୟ ସ୍ରୋତରେ ସାମିଲ ହେବ। ଜଳେଶ୍ୱର ଚନ୍ଦନେଶ୍ୱର ଲାଇନ୍ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ତଥା ଚନ୍ଦନେଶ୍ୱର ଭୂଷଣ୍ଡେଶ୍ୱର ସହିତ ଜଳେଶ୍ୱର ଷ୍ଟେସନକୁ ସଂଯୋଗ କରାଇବ। ଏ ଅଞ୍ଚଳର ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, କୃଷକ, ସ୍ଥାନୀୟ ବ୍ୟବସାୟୀ ଏହାଦ୍ୱାରା ଉପକୃତ ହେବେ। ବାଲେଶ୍ୱର ଜିଲ୍ଲାର ଅନୁନ୍ନତ ଅଞ୍ଚଳ ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ମତ୍ସ୍ୟ ଉତ୍ପାଦନକାରୀ ଏବଂ ସ୍ଥାନୀୟ କୃଷିଜାତ ଦ୍ରବ୍ୟ ଉତ୍ପାଦନକାରୀମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ସେହିଭଳି ନରସିଂହପୁର, କଣ୍ଟିଲୋ, ଖଣ୍ଡପଡ଼ା ଦେଇ ଅନୁଗୁଳ, ନୟାଗଡ଼ ଟାଉନ ମଧ୍ୟରେ ନୂଆ ଲାଇନ୍ ଏବଂ ଖୋର୍ଦ୍ଧା ଟାଉନ କାଇପଦର ମଧ୍ୟରେ କର୍ଡ ଲାଇନ୍କୁ ସ୍ୱୀକୃତି ମିଳିଛି। ଏହାଫଳରେ କଣ୍ଟିଲୋ ଏବଂ ଖଣ୍ଡପଡ଼ାର କଂସା ପିତ୍ତଳ କାରୁକାର୍ଯ୍ୟ ପାଇଁ ନୂଆ ବଜାର ସୃଷ୍ଟି ହେବ।
ଟଙ୍କା ଦିଆଯିବ ବୋଲି ଇସ୍ତାହାରରେ ଉଲ୍ଲେଖ କରିଛି କଂଗ୍ରେସ।
ଏୟାରଲିଫ୍ଟ ହେଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲ ତାଙ୍କୁ ଭର୍ତ୍ତି କରାଯାଇଛି। ଗୁରୁବାର ରାତିରେ ଭୁବନେଶ୍ୱରରୁ ସମ୍ବଲପୁର ଫେରୁଥିବା ବେଳେ ରେଢ଼ାଖୋଲ ନିକଟରେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମଝି ସିଟ୍ରେ ବସିଥିବା ପ୍ରସନ୍ନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ 35 ଷ୍ଟିଚ୍ ପଡ଼ିଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଦୁଇ ନୂଆ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଓ ସୁଖବୀର ସିଂ ସାନ୍ଧୁଙ୍କ ନିଯୁକ୍ତି ଉପରେ ରହିତାଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ନିର୍ବାଚନ କମିଶନରଙ୍କ ନିଯୁକ୍ତି ଓ ଚାକିରି ସର୍ତ୍ତାବଳୀ ସଂକ୍ରାନ୍ତ ଆଇନ ଅନୁସାରେ ଏମାନଙ୍କୁ ନିଯୁକ୍ତି ଦିଆଯାଇଛି। ନିର୍ବାଚନ କମିଶନର ନିଯୁକ୍ତି ସଂକ୍ରାନ୍ତ ଚୟନ କମିଟିରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କୁ ରଖିବାକୁ ପୂର୍ବରୁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ସରକାର ଏହି କମିଟିରୁ ସିଜେଆଇଙ୍କୁ ବାଦ୍ ଦେଇଥିଲେ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଆସନ୍ତା 21 ତାରିଖରେ ଏହାର ଶୁଣାଣି ହେବ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଣ୍ଡରେ ଆଘାତ କେମିତି ଲାଗିଲା, ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଯେଉଁ ତଥ୍ୟ ଦେଇଛନ୍ତି ତାକୁ ନେଇ ଏବେ ଚର୍ଚ୍ଚା। ଏସ୍ଏସ୍କେଏମ୍ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ମଣିମୟୀ ବନ୍ଦୋପାଧ୍ୟାୟଙ୍କ ମୁତାବକ ମୁଣ୍ଡରେ ଆଘାତ ଲାଗିବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମମତା। ତାଙ୍କୁ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ପଛରୁ ଧକ୍କା ଲାଗିବା ଫଳରେ ସେ ତାଙ୍କ ଘରେ ପଡ଼ିଯାଇଥିଲେ। ତେବେ ଏହି ଧକ୍କା କେମିତି ଲାଗିଲା ତାହା ଜଣାପଡ଼ିନି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲା ହାଇକୋର୍ଟରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ ପ୍ରସଙ୍ଗରେ ସମୟ ନେଲେ ସରକାର। ରିପୋର୍ଟ ଦାଖଲ ପାଇଁ 3 ସପ୍ତାହ ସମୟ ନେଇଛନ୍ତି ସରକାର। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। କମିଶନଙ୍କ ରିପୋର୍ଟ ପ୍ରସଙ୍ଗରେ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଚାବି ହଜିବା ଘଟଣାରେ ଗଠିତ ହୋଇଥିଲା ଜଷ୍ଟିସ୍ ରଘୁବୀର ଦାସ କମିଶନ।
ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମୋଦିଙ୍କ ଚିଠି। ଦେଶବାସୀଙ୍କୁ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ୟକ୍ତିଗତ ଭାବରେ ଦେଶବାସୀଙ୍କ ପାଖକୁ ଆସିଛି ଚିଠି। 140 କୋଟି ଦେଶବାସୀଙ୍କୁ ପରିବାରଜନ ବୋଲି ସମ୍ବୋଧନ କରିଛନ୍ତି ମୋଦି। ଚିଠିରେ ଲେଖାଯାଇଛି, ଆପଣଙ୍କ ସହ ସମ୍ପର୍କକୁ 10 ବର୍ଷ ହେବାକୁ ଯାଉଛି। ଲୋକଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିଛି। ଲୋକଙ୍କ ସମର୍ଥନ ଓ ବିଶ୍ୱାସ ମୋର ସବୁଠୁ ବଡ଼ ପୁଞ୍ଜି। 10 ବର୍ଷ ଭିତରେ ଗରିବ, କୃଷକ, ଯୁବ, ମହିଳାଙ୍କ ଲାଗି ଅନେକ ଉଦ୍ୟମ ହୋଇଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ଜିଏସଟି ଧାରା 370, 3 ତଲାକ ହଟିବା ଆଦି ଆଇନ ମଧ୍ୟ ରହିଛି। ନୂଆ ସଂସଦ ଭବନ ନିର୍ମାଣ, ନାରୀ ଶକ୍ତି ବନ୍ଦନ ଅଧିନିୟମ, ଆତଙ୍କବାଦ, ନକ୍ସଲବାଦ ଉପରେ କଡ଼ା ପଦକ୍ଷେପ ନିଆଯାଇଛି ବୋଲି ଚିଠିରେ ଲେଖାଯାଇଛି। ଆଉ ଆପଣଙ୍କ ବିଶ୍ୱାସ ଏବଂ ସହଯୋଗରୁ ଏସବୁ ସମ୍ଭବ ହୋଇଛି ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଆଗକୁ ବି ଆପଣଙ୍କ ପ୍ରସ୍ତାବ, ସହଯୋଗ, ସମର୍ଥନ ମିଳିବ ବୋଲି ଆଶା ରଖିଛନ୍ତି ମୋଦି। ରାଷ୍ଟ୍ର ନିର୍ମାଣର ଏ ପ୍ରୟାସ ଅନବରତ ଜାରି ରହିବ, ଏହା ମୋଦି ଗ୍ୟାରେଣ୍ଟି ବୋଲି ଲେଖିଛନ୍ତି ପିଏମ୍ ମୋଦି। ଓଡ଼ିଶା ମାଟିରେ ପରାକ୍ରମ ଦେଖାଇଲେ ଅଗ୍ନିବୀର। ଚିଲିକା ନୌସେନା ତାଲିମ କେନ୍ଦ୍ରରେ ଥାର୍ଡ ବ୍ୟାଚ୍ ଟ୍ରେନିଂର ପାସିଂ ଆଉଟ୍ ପରେଡ୍। ଚିଲିକାର ନୌସେନା ତାଲିମ କେନ୍ଦ୍ରରେ ଥାର୍ଡ ବ୍ୟାଚ୍ର 2630 ଜଣ ଅଗ୍ନିବୀର ଟ୍ରେନିଂ ନେଉଥିଲେ। ଅଗ୍ନିବୀରମାନେ ଦୀର୍ଘ 16 ସପ୍ତାହ ଧରି ଟ୍ରେନିଂ ନେବା ପରେ ସେମାନଙ୍କ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। ନୌସେନା ମୁଖ୍ୟ ଆଡମିରାଲ ଆର୍ ହରି କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଦକ୍ଷିଣ ନୌସେନା commander flag officer commanding in chief vice admiral V Srinivas ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ନୌସେନା ମୁଖ୍ୟ ପୁରସ୍କାର ଏବଂ ଟ୍ରଫି ପ୍ରଦାନ କରିଛନ୍ତି। ପୁରୀରେ ପୁଣି ବୋମା ମାଡ଼। ବାଲିଘାଟ ନିକଟ ଭୂଦାନ ଛକରେ ବୋମାମାଡ଼ ହୋଇଛି। ସୁବ୍ରତ କୁମାର ଦୀକ୍ଷିତଙ୍କ ଟୁ ହ୍ୱିଲର ୱାର୍କସପ୍ ଉପରକୁ ହୋଇଛି ବୋମାମାଡ଼। 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି 3ଟି ବୋମାମାଡ଼ କରିଥିବା ସୂଚନା ମିଳିଛି। ସିସିଟିଭିରେ କଏଦ ହୋଇଛି ବୋମାମାଡ଼ ସମୟର ଦୃଶ୍ୟ। ବୋମାମାଡ଼ରେ ୱାର୍କସପ୍ରେ କାର୍ଯ୍ୟ କରୁଥିବା 4 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଳବଣିଆ ଥାନା ପୋଲିସର ଛାନଭିନ ଜାରି ରହିଛି। ମେଣ୍ଟକୁ ନେଇ ସସ୍ପେନ୍ସ ଭିତରେ ନିର୍ବାଚନ ଉପରେ ଫୋକସ୍। ଆଜି ବିଜେପିର ନିର୍ବାଚନ କମିଟି ବୈଠକ ବସିବ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ବୈଠକ ବସିବ, ଯେଉଁଥିରେ 147 ବିଧାନସଭା ଏବଂ 21 ଲୋକସଭା ପାଇଁ ପ୍ରାର୍ଥୀ ସମ୍ପର୍କରେ ଆଲୋଚନା କରିବ କମିଟି। ମୁଖ୍ୟତଃ ସମ୍ଭାବ୍ୟ ପ୍ରାର୍ଥୀ ଏବଂ ବୁଥ୍ ସ୍ତରରୁ ପ୍ରସ୍ତୁତି ସମ୍ପର୍କରେ ହେବ ଆଲୋଚନା। ଏଥିରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଉପରେ ଚର୍ଚ୍ଚା ପରେ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ରିପୋର୍ଟ ପଠାଇବ ରାଜ୍ୟ ବିଜେପି। ଏହି ବୈଠକ ଗତକାଲି ସନ୍ଧ୍ୟାରେ ହେବାକୁ ଥିବା ବେଳେ ଏହାକୁ ଆଜି ପାଇଁ ସମୟ ପରିବର୍ତ୍ତନ କରାଯାଇଥିଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲା ହାଇକୋର୍ଟରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ ପ୍ରସଙ୍ଗରେ ସମୟ ନେଲେ ସରକାର। ରିପୋର୍ଟ ଦାଖଲ ପାଇଁ 3 ସପ୍ତାହ ସମୟ ନେଇଛନ୍ତି ସରକାର। 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି।
କମିଶନଙ୍କ ରିପୋର୍ଟ ପ୍ରସଙ୍ଗରେ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଚାବି ହଜିବା ଘଟଣାରେ ଗଠିତ ହୋଇଥିଲା ଜଷ୍ଟିସ୍ ରଘୁବୀର ଦାସ କମିଶନ। ଆବେଦନକାରୀ କୋର୍ଟକୁ ଜଣାଇଥିଲେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ କେବେ ସାର୍ବଜନୀନ କରାଯିବ ସେ ନେଇ କୌଣସି ଜବାବ ଦାଖଲ କରୁନାହାନ୍ତି ସରକାର। ଏଥିପାଇଁ ବାରମ୍ବାର ସମୟ ନେଇ ଚାଲିଛନ୍ତି। ତେବେ କୋର୍ଟ ଏହି ମାମଲାର ଶୁଣାଣି କରି କେବେ ଏହାର ଜବାବ ରଖିବେ ସେ ନେଇ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରିରେ ଧସୁଛି ମାଓଗଡ଼। ଦୁଇ ଜଣ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଏହି ଦୁଇ ଜଣ ହେଲେ କଡ଼ତି ହୁରା ଏବଂ ଗଙ୍ଗା କାର୍ଯ୍ୟାମୀ। ଦକ୍ଷିଣ ପଶ୍ଚିମ ଅଞ୍ଚଳ ଡିଆଇଜି ଚରଣ ସିଂ ମୀନା ଏନେଇ ସୂଚନା ଦେଇଛନ୍ତି। ଏହି ଦୁଇ ମାଓବାଦୀ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ଜଡ଼ିତ ଥିଲେ। ମାଲକାନଗିରିରେ ଧସୁଛି ମାଓଗଡ଼। ଦୁଇ ଜଣ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଏହି ଦୁଇ ଜଣ ହେଲେ କଡ଼ତି ହୁରା ଏବଂ ଗଙ୍ଗା କାର୍ଯ୍ୟାମୀ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଏନେଇ ସୂଚନା ଦେଇଛନ୍ତି। ଏହି ଦୁଇ ମାଓବାଦୀ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ଜଡ଼ିତ ଥିଲେ। ବିଶିଷ୍ଟ ଐତିହାସିକ ପ୍ରଫେସର ଜଗନ୍ନାଥ ପଟ୍ଟନାୟକଙ୍କ 91ତମ ଜୟନ୍ତୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଛନ୍ତି। ନିଜର ଉତ୍ସର୍ଗୀକୃତ ମନୋଭାବ, ଚିରନ୍ତର ସାଧନା ତଥା କିଛି ଭିନ୍ନ କରିବାର ମନୋଭାବ ପାଇଁ ପ୍ରଫେସର ଜଗନ୍ନାଥ ପଟ୍ଟନାୟକ ସବୁଦିନ ପାଇଁ ମନେ ରହିବେ ବୋଲି କହିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଭଦ୍ରକ ସମ୍ମିଳନୀ ମିଳିତ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଏବେ ଚାଲିଛି ମୁସଲମାନଙ୍କ ପବିତ୍ର ରମଜାନ ମାସ। ରମଜାନ ମାସକୁ ବେଶ ନିଷ୍ଠାର ସହ ପାଳନ କରିଥାନ୍ତି ମୁସଲମାନ ସମ୍ପ୍ରଦାୟ। ପ୍ରତିଦିନ ତରାବି ସହ ନମାଜ ପାଠ କରିଥାନ୍ତି ମୁସଲିମ ଶ୍ରଦ୍ଧାଳୁମାନେ। ଏହାକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ ପକ୍ଷରୁ 24 ଘଣ୍ଟା ପାନୀୟ ଜଳ ଯୋଗାଣ, ଆଲୋକୀକରଣ, ପରିମଳ ବ୍ୟବସ୍ଥାର ସୁବନ୍ଦୋବସ୍ତ କରାଯାଇଛି। Cuttack mayor, deputy mayor, commissioner Kadam ଏ ରସୁଲଠାରୁ ଆରମ୍ଭ କରି ସହରର ବିଭିନ୍ନ ମସଜିଦ୍ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ସମୟରେ ଯେପରି କୌଣସି ଅସୁବିଧା ନ ହୁଏ ସେଥିପାଇଁ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ବିଭିନ୍ନ ମସଜିଦ୍ କମିଟିର କର୍ମକର୍ତ୍ତାମାନେ ମଧ୍ୟ ମେୟର କମିଶନରଙ୍କ ସହ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ବିବାହ ଭୋଜିରେ ଯୋଗ ଦେବାକୁ ଯାଉଥିବା ବେଳେ ଧକ୍କା ଦେଲା ଅଜଣା କାର। ବାପା ଝିଅ ପୁଅ ଜାତୀୟ ରାଜପଥ ପାର ହେଲା ବେଳେ ଅଜଣା କାର ଧକ୍କାରେ ଚାଲିଗଲା ଝିଅର ଜୀବନ। ବାପା ପୁଅ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଗଣ୍ଡାପଲ୍ଲୀ ଗାଁରେ ଘଟିଛି ଏହି ଦୁର୍ଘଟଣା। ଗତକାଲି ରାତି ପ୍ରାୟ 10ଟାରେ ଚାଲି ଚାଲି ଜାତୀୟ ରାଜପଥ ପାର ହେଉଥିବା ବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର ଆଡ଼କୁ ଯାଉଥିବା ଏକ କାର ତିନି ଜଣଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିବା ବେଳେ ବାପ ପୁଅଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସମସ୍ତ ଯୋଗ୍ୟତା ଥାଇ ବି ତିହିଡ଼ିକୁ ଏନ୍ଏସିର ମାନ୍ୟତା ନ ମିଳିବା ଯୋଗୁଁ ନାଗରିକ ମଞ୍ଚ ପକ୍ଷରୁ ତିହିଡ଼ି ବନ୍ଦ ଡାକରା ଦିଆଯାଇଛି। ଏନେଇ ଆଜି ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ତିହିଡ଼ି ବଜାରରେ ସମସ୍ତ ବ୍ୟବସାୟୀ ଅନୁଷ୍ଠାନ ସମେତ ସ୍କୁଲ, କଲେଜ, ବ୍ୟାଙ୍କ, ବ୍ଲକ, ତହସିଲ ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବାକୁ ଅନୁରୋଧ କରାଯାଇଛି। ପୂର୍ବରୁ ତିହିଡ଼ିକୁ ଏନ୍ଏସି କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ସେ ପ୍ରତିଶ୍ରୁତି ପାଳନ ହୋଇନାହିଁ। ତେଣୁ ଆଜି ଏ ତିହିଡ଼ି ବନ୍ଦକୁ ସଫଳ କରିବା ପାଇଁ ନାଗରିକ ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଭିଣ୍ଟେଜ୍ କାର୍ ରାଲିରେ।